ନମସ୍କାର ଫ୍ରେଣ୍ଡସ୍, ତ ତରଙ୍ଗ ଟିଭି ଚ୍ୟାନେଲରୁ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ନାଁ ରଖାଯାଇଛି ଆସ୍ତିକ ନାସ୍ତିକ। ଏହି ମୁଭିରେ ଆପଣମାନଙ୍କୁ ଷ୍ଟାର କାଷ୍ଟ ଦେଖିବାକୁ ମିଳିବେ ବୁଦ୍ଧାଦିତ୍ୟଙ୍କ ସାଙ୍ଗରେ ସୁପ୍ରିୟା ଏବଂ ଏଥିରେ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମଧ୍ୟ ନଜର ଆସିବେ, ଯାହାକି ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଆପଣମାନଙ୍କ ଫେଭରେଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ଏବଂ ଏହି ମୁଭିଟି ଆପଣମାନଙ୍କୁ ଯାହାକି ତରଙ୍ଗ ଟିଭି ଚ୍ୟାନେଲରେ ଦେଖିବାକୁ ମିଳିବ। ତ ରିସେଣ୍ଟଲି ଏହି ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟରର ଡିସାଇଡ଼୍ କରିଛି ତରଙ୍ଗ ଟିଭି ଚ୍ୟାନେଲ। ଆଣ୍ଡ ଏହି ମୁଭିଟି ଯାହାକି ରିସେଣ୍ଟଲି ଜୁଲାଇ 10 ତାରିଖରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଟିଭି ଚ୍ୟାନେଲରେ। ତ ଏଥିରେ ଆପଣମାନଙ୍କୁ ଡ୍ରାମା ସହିତ କମେଡ଼ି ଆଣ୍ଡ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ଗୋଟିଏ ଫିକ୍ସନାଲି କାହାଣୀ ଉପରେ ଆଧାରିତ, ଯାହାକି ଆଧ୍ୟାତ୍ମିକ କାହାଣୀ ଉପରେ ଆଧାରିତ ଏହି ଷ୍ଟୋରିରେ ଆପଣମାନଙ୍କୁ ବୁଦ୍ଧାଦିତ୍ୟଙ୍କ ସାଙ୍ଗରେ ସୁପ୍ରିୟାଙ୍କ ଯୋଡ଼ି ବହୁତ ହି ଭଲ ଲାଗିବ। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୁଡଲି ରଥ, ଯିଏକି ବହୁତ ହି ଭଲ ମ୍ୟୁଜିକ୍ ଡାଇରେକ୍ଟ କରନ୍ତି ଏବଂ ଲିରିକ୍ସ ଲେଖିଛନ୍ତି ଆପଣମାନଙ୍କ ଫେଭରେଟ୍ ଡକ୍ଟର ନିର୍ମଳ ନାୟକ। ତ ଦେଖିବାର ବାକି ରହିଲା ମୁଭିଟି କେତେ ଭଲ ରହୁଛି। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଯାହାକି ବୁଦ୍ଧାଦିତ୍ୟଙ୍କ ସାଙ୍ଗରେ ନଜର ଆସିଛନ୍ତି ପ୍ରଥମ ଥର ପାଇଁ ସୁପ୍ରିୟା ନାୟକ। ତ ନିଶ୍ଚୟ ଦେଖନ୍ତୁ ମୁଭିଟି ଜୁଲାଇ 10 ତାରିଖରେ ଆଣ୍ଡ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ and like, share, subscribe E2I Official.